ହାଏ, ନମସ୍କାର ଫ୍ରେଣ୍ଡସ୍। ଆମେ ବର୍ତ୍ତମାନ ପିଣ୍ଟୁ ଭାଇର ମୋର ଗୋଟେ ଜାଗା ଯାଉଛୁ। କୁଆଡ଼େ ଯାଉଛୁ, ଆମେ ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବୁ। ତ ଗୋଟେ ବହୁତ ଭଲ ଜାଗା। ତ ଏଇ ଲକଡାଉନରେ ସେ ଜିନିଷ ମିଳିବା ବହୁତ ମୁସ୍କିଲ। ଆମେ ସେଇ ଜିନିଷ ଆଣିବା ପାଇଁ ଯାଉଛୁ। ସେଇ ଜିନିଷଟା କ'ଣ, ଆମେ ଜଷ୍ଟ 1-2 ସେକେଣ୍ଡ ପରେ ଆମେ ଆପଣଙ୍କୁ ଦେଖାଯାଉଛୁ। ସେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ।
ଆଉ ଇଆଡ଼େ ଅଛି ପିଆଜିଟାକୁ ଉଠଉ ତ, ପିଆଜ ଉଠା ସବୁ, ଉଠା ସବୁ, ଯାହା ଉଠା। ଆଉ ପକୋଡ଼ି ଉଠା, ପକୋଡ଼ି।
ବର୍ତ୍ତମାନ ଅନିଲ ଆଇଛନ୍ତି।
ପକୋଡ଼ି, ପକୋଡ଼ି ଉଠା, ପକୋଡ଼ି।
ହଁ, ଏରେ ବାପରେ!
ଆହୁରି ଆଳୁ ଚପ ଉଠା, ଉଠା ସବୁ, ସବୁ ଉଠା।
ହଁ।
ହଁ, ମୁଁ ସେଇ ଲୋକ ଆଜ୍ଞା, ମୁଁ କ'ଣ କରିବି, ଦୁଃଖରେ ପଡ଼ିଛି। ଆଉ ଆପଣ ତ ଏଇ କଥା ଦେଖୁଛନ୍ତି, ଏଇ ଯୋଉ ହେଲା ନା କରୋନା, ଏଇଟା ଡିଫରେଣ୍ଟ।
ଯାହା ହଉ, ତମେ ତ ଖୋଲିଛ ବୋଲି ଆମେ ଆସିଛୁ ଖାଇତେ ଆଉ।
ହଁ, କ'ଣ ନେଇଛୁ?
ବ୍ରେଡ୍ କେତେ ଲାଗେ ବ୍ରେଡ୍?
ବ୍ରେଡ୍ 7 ଟଙ୍କା।
ବ୍ରେଡ୍ ଆମର କେତେ ଟଙ୍କା? ଚାରିଟା ନେଇଯିବା।
ଆଉ?
ଚାରିଟା ବ୍ରେଡ୍ ଦେଇଦିଅ। ପିଆଜ କେତେ?
10 ଟଙ୍କା ତିନିଟା।
ପିଆଜ ଦେଇଦିଅ। ପିଆଜ 20 ଟଙ୍କା ଦେଇଦିଅ।
ତରକାରୀ।
ଜରି ଦେଇଦିଅ, ଠୁକା ଦେଇଦିଅ। ଦି ଜଣ।
ଆମର ଜିନିଷ ପ୍ୟାକ୍ ହେଇଗଲା, ଆମେ ବର୍ତ୍ତମାନ ଯିବୁ ଘରକୁ। ନେଇକି କେତେ ବାଟ ଗାଡ଼ି, କିଛି କାମ ନାହିଁ।
କେବଳ ଏଇଥିପାଇଁ। ହଁ ବା।
ତ ଆମ ଜିନିଷ ପୁରାପୁରି ପ୍ୟାକ୍ ହେଇଯାଇଛି। ତ ଆପଣମାନେ ଜାଣିପାରୁଥିବେ ଆମେ କୁଆଡ଼େ ଯାଇଥିଲୁ। ତ ଇଏ ହଉଛି ପିଆଜି ଆଉ ଏଠି ଅଛି ବ୍ରେଡ ଚପ୍। ଏସବୁ ଜିନିଷ ଲକଡାଉନରେ ମିଳିବା ବହୁତ କଷ୍ଟକର। ତ ଗାଁରେ ଗୋଟେ ଜାଗା ଜଣେ ଖୋଲିଥିଲେ ଭାଇ। ଆଉ ଆମେ ସେଦିନ ଫେରୁ ଫେରୁ ତ ଆସି ଦେଖିଲୁ ଯେ ଦୋକାନଟା ଖୋଲା ହେଇଛି। ଆମେ ନେଇକି ଯାଇଥିଲୁ, ଖାଇଥିଲୁ ଆଉ ବହୁତ ସୁନ୍ଦର ଲାଗିଥିଲା। ତ ସେଥିପାଇଁ ଆମେ ଆଜି ପୁଣି ଆସିଥିଲୁ କେବଳ ନବା ପାଇଁ, ଖାଇବା ପାଇଁ ଇଚ୍ଛା ହେଲା, ଆସିଥିଲୁ, ନେଇକି ଗଲୁ, ଖାଉଛୁ। ରୂପା ଭୋଜନ ପାଇଁ ବି ନିଆ ହେଇଛି। ହଁ, ମୁଁ ସବୁ ଖାଇଦବ, ରୂପା ଭାଉଜ ଖାଇବା ବା। ବ୍ରେଡ ଚପ୍ ନାଁ ହେଲା ଆଡିଡାସ ପୁମା। ଏଇଟା ମୁଁ କହୁନି, ସେ ଭାଇ କହିଥିଲେ ମୋ ବ୍ରେଡ ଚପ୍ ହଉଛି ଆଡିଡାସ ପୁମା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦୋକାନ। ତ ଦୋକାନ ବର୍ତ୍ତମାନ ଯାଉଛୁ, କାହିଁକି ନା ବହୁତ ଦିନ ହେଲା ଦୋକାନ ଆସିନା, କାଳେ ଦୋକାନ
କାଟି ଦେଇଛି ସବୁ, ଦେଖିବା ଚାଲ।
ତ ସେଥିପାଇଁ ଆସିଛୁ ଦେଖିବା ପାଇଁ, ଦୋକାନ ଟିକେ ଖୋଲିକି ଦେଖିବା କଣ ହେଇଛି ନାହିଁ। କଣ ଆସି କଣ ନିଜେ ବସିଲୁ ଦୋକାନ ଭିତରେ? ଆସିଲୁ କଣ ଆଗେ ବସିଲୁ? ଅନିଲ ବର୍ତ୍ତମାନ ଦୋକାନ ଖୋଲିକି ଆସିକି ବସିଗଲେ। ବର୍ତ୍ତମାନ ଦୋକାନ ଦେଖିବା କୋଉଠି କଣ ସବୁ ମୂଷା ଫୁଷା ଅବସ୍ଥା ରଖିନଥିବେ। ବହୁତ ଦିନ ହେଲା ଦୋକାନ ଆସିନା, ମିନିମମ୍ 20-25 ଦିନ ହେଇଗଲାଣି ଦୋକାନ ଆସିଥିଲୁଣି। ଝାଡ଼ିକି ଯାଇଥିଲୁ, ବାଉ ବସା ସବୁ ହେଇଗଲାଣି। ଦେଖନ୍ତୁ, ଦୋକାନ ସବୁ ବାଉ ବସା ସବୁ ହେଇଗଲାଣି। ଅନିଲ, ଝାଡ଼ି ଦେଇକି ପଳେଇ ଝାଡ଼ି
ରୁହ, ମୁଁ ଚେକ୍ କରେ କି ମୋ ଦୋକାନ ଭିତରୁ ପଶିଥିଲା ନା କଣ।
ହୁଁ ହୁଁ
ପଶିଥିବେ ଗଲା ପରେ।
ତ ବହୁତ ଦିନ ହେଲା ଦୋକାନ ଆସିନଥିଲୁ। ଅଶୋକ ଭାଇ ଆସିକି ପହଞ୍ଚି ସାରିଲେଣି ଆମ ଗହଳରେ। ଅଶୋକ ଭାଇ, ଖବର ପାଇଲ ନା କଣ ଆସିନି ମୋ ଦୋକାନ?
ମୁଁ ଖବର ସାଙ୍ଗେ ସାଙ୍ଗେ ହେଇଗଲା ଆଉ।
ହଁ, ଦୋସ୍ତକୁ ଦେଖା କରତେ ଚାଲି ଆଇଲ।
ଆଜ୍ଞା।
ବର୍ତ୍ତମାନ ଦୋକାନ ଆସି ପହଞ୍ଚିଗଲୁ। ବହୁତ ଦିନ ହେଲା ଦୋକାନ ଆସିନଥିଲୁ। ଆଉ ବର୍ତ୍ତମାନ କୋଉଠି କଣ ହେଇଛି ସବୁ ଦେଖିଦବା, ଟିକେ ଝାଡି ଝୁଡି ଦବା, ଆଉ ଝାଡି ଦେଇକି ପଳେଇବା ପୁଣି ଆଉ।
5 କେ 5, 5 20, 5 3 18, 19।
ତତେ ଅଙ୍ଗନବାଡ଼ିରେ ଆଉ ଥରେ ମାନେ ଆଡମିସନ କରିତେ ପଡିବ, ସେଇଠୁ ପୁଣି ଥରେ ଆରମ୍ଭ କରିବୁ ତୁ। ବର୍ତ୍ତମାନ କିନ୍ତୁ ବର୍ଷା ହେଲାଣି। ଅନିଲ ଏଠି ଆମର ଭିଡ଼ିଓ କରୁଛନ୍ତି। କାହିଁକିନା ବର୍ଷା ହେଲାଣି, ଯିବା କେମିତି ଘରକୁ? ବସିକି ଏଠି ଭିଡ଼ିଓ କର। ତାହେଲେ ପଳେଇବା ପୁଣି।
ଆମର ସାଇକେଲ ନେଇକି ଆଇଛନ୍ତି, ମଠା ଯାଇ ହଉନି ଏଇଠି।
ସାଇକେଲ ନେଇକି ଯାଇପାରିବାନି, ଅଶୋକ ଏଇ ଗାଡ଼ି ଅଛି, ନେଇ ଛାଡ଼ି ଦେଇ ଆସିବ। ହଁ ନା, ଫୋର୍ ହ୍ୱିଲର ଆଣୁଛ?
ଯୋଉ ହ୍ୱିଲର ଆଣ, ଆମେ ଚକାରେ ବସେଇ ଦେଇଯିବ।
ଦେଖନ୍ତୁ, ବର୍ତ୍ତମାନ ଘର କାମ ଚାଲିଛି। ମୋ ରୁନା ଏଠି ବାଲି ଚଲାଉଛନ୍ତି। କେବଳ ରୁନାଙ୍କର ହେଲ୍ଥ ପ୍ରବଳ ମୋଟା ହେଇଯାଇଥିବାରୁ ତାଙ୍କୁ ଦିଆହେଇଛି ବାଲି ଚଲେଇବା ଦାୟିତ୍ୱ। ପଳେଇଲେ ଏଇଥିରେ। ଦେଖନ୍ତୁ, ରୂପା ଆଉ ଦେଇ ବର୍ତ୍ତମାନ ଏଠି। ଦେଇ, ତୁ ମାନେ ଦିନଟା କାହିଁ କରୁନ? ଖାଲି ରୁନା ଇଏ କରିଥିଲା, କାଲି ଚାଲିଗଲେ ମିଛରେ ଆଁ? ମିଛରେ ଚାଲି ଆସିକି କରିଦେଲୁ ନା ମୁଁ କାମ କରୁଛି ଆଉ ଆଁ?
କହିଲେ ମତେ ଧରନ୍ତୁ ଟିକେ, ଚଲେଇ ପାରୁଛନ୍ତି।
ହଁ। ବର୍ତ୍ତମାନ ପୁରା ରୂପା ଘରେ ରୁମରେ ରହିବା ପାଇଁ ପୁରା ଜୋରଦାର ନାଗି ପଡିଛି, କେମିତି ରୁମ ଟା ରେଡି ହେଇଯିବ ଆଉ। ସମସ୍ତେ ପୁରା କାମରେ ବ୍ୟସ୍ତ। ରୁନା କଣ ଦାୟିତ୍ୱ ଦିଆଯାଇଛି ଖାଲି କୋଚିମାର। କୋଚିମା, ଟିକେ ହାଇ କରିଦେଲ। ଝୁଲିବ ତାରି ଝୁଲି ଦବ ନା, ଝୁଲି ତାରି ଝୁଲି କରିଦେ। ହୁଁ। ଆଉ ବାଲି ଚଲା ହବନି, ଖାଲି ଝୁଲି ହବ। ଧନ ଝୁଲି ଖେଳିବ। ଏଇ, କଣ କହୁଥିଲୁ? ଆଁ? କଣ କହୁଥିଲୁ ତୁ? କଣ ସମସ୍ତଙ୍କ ଗାଁରେ ଗୁଡେଇ ମାରୁଛୁ? ଡନ୍ ଡନ୍। କଣ ହେଲା? କି ମାମୁଁ? ମୁଁ କସ ମାମୁଁ? କି ମାମୁଁ? କଣ ଫାଷ୍ଟ କଣ କହିଲୁ? କଣ କସ ମାମୁଁ କହୁଥିଲୁ ମତେ? ଭୁଲ ହେଇଛି। ଆଉ କହିବୁ? କହିବୁନି ତ? ତ ମାଇଁ ଖରାପ ମାଇଁ କ ଭଲ ମାଇଁ ନୁହଁ। ହଁ, ତମ ମାମୁଁ ଭଲ ମାମୁଁ, ଭଲ ମାଇଁ ନୁହଁ। ହଁ, ଖୁଛି ମାମା କାଇଁ? ହୁଁ। ହଁ, ମୋ ଝିଅ କଣ କରିବ?
କେତେ କାମ କରିବି କହନି?
ହଁ, ମୋ ଝିଅ ଆସି ପୁରେଇ ଦେଇଥାନ୍ତା ଏଇଟା। ହଁ।
ଆଉ କିଛି ଦରକାର କି?
କଣ ହଉଛି କୁଚିମା? ଜେଜେ କଣ କରୁଛି? ଆଁ? ବୋଇଲୁ କଣ କରୁଛି ଜେଜେ? ତା
ହସିଦେ ଟିକେ, ହସିଦେ ଟିକେ, ହସିଦେ।
ହସିଦେ ଟିକେ।
ଏଇ ସ୍ମାଇଲ, ଏ ହସି ଦଉନୁ। ଆଗ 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 ଆଗ, ହସି।
ଦେଖୁଛ ନା ପୁଅ କେତେ କାମ କରୁଛି, ଦେଖିପାରୁଛ ନା? ପୁରା ଏକ ଜିନିଷ ନା। ନା, ଏଣୁ ନେଇ। ଖୁସି ମା, ଆଚ୍ଛା, ଝୁଲେଇକି ଝୁଲି କରିଦି ତୁମକୁ। ଝୁଲି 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 ଝୁଲି।
ବୋ।
ସେ ଝୁଲି ଝୁଲି କଥା। ବର୍ତ୍ତମାନ ଆଉ ଜଣେ ଆସିଯାଇଛନ୍ତି ସୁଦର ଭାଇ।
ସୁଦର ଭାଇ ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି।
ଗୋଟେ ଥାଡ ଥାଡ ହେଲା।
ବର୍ତ୍ତମାନ ସମସ୍ତେ ପଳେଇଲେ, ବର୍ତ୍ତମାନ ବୋଉ ନମ୍ବର ଲାଗିଲା। ଏ ରୁନା, ରୁନା, ତା ପଚାରି କି ମାମୁଁ?
କି ମାମୁଁ ସିଏ? କଂସ ମାମୁଁ।
କି ମାମୁଁ? ଆଁ? ଧନ ମାମୁଁ। ଯେତେବେଳେ ନଥିମି କଂସ ମାମୁଁ। ଆଁ?
ସିଏ କଣ ହଉ ଧନ, କି ମାମୁଁ ସିଏ? ଆଁ? କି ମାମୁଁ?
କଂସ ମାମୁଁ। ଯେତେବେଳେ ରୁନା ମାଉସୀ ପଳେଇ ଯାଉଛି, ସେତେବେଳେ କଂସ ମାମୁଁ। ଯେତେବେଳେ ଏକୁଟିଆ ରହୁଛି, ଭଲ ମାମୁଁ। କୁଚିମା, କଣ କରୁଛ ବେ? ଆଚ୍ଛା, ପଳେଇ ଆସିଛି ଗଗି। ଦୌଡ ଦେଇକିନା ଏକ୍ସପ୍ରେସ ଭଳିଆ।
ପଳେଇ ମାମୁଁ ମାରେ ପଳେଇ।
କଲେ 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 କଲେ। କୁଚିମା, ନିଅ ନିଅ ନିଅ। ହୁଁ। ନେଇଯା, ମାମାଙ୍କୁ ଦେଇଦବ। ନେଇଯା। ନେଇଯା, ନେଇଯା, ମାମା ଦେଇଦବ, ମାମା ନେଇଯା।
ମୁଁ କହିନି ତମକୁ ସକାଳେ, ମୁଁ କହିନି ମୁଁ ତମ ପକେଟରୁ ପଇସା ନେଇକି ବିସ୍କୁଟ 2 ଖୋଳ ଆଣିଛି। ପୁଣି ଦିଟା ବିସ୍କୁଟ ନେଇକି ଆଇଲ। ଉଲ୍ଟା ଶୁଭିଲା ବୋଧେ ତମକୁ ବିସ୍କୁଟ।
ମୁଁ କହିନି ବିସ୍କୁଟ ମିସ୍ତ୍ରୀ ଖାଇ ଦେଇଛନ୍ତି, ଆଉ ବିସ୍କୁଟ ଆଣିବ।
ଆଣିବ ବୋଲି। ମୁଁ କହିନି ମିସ୍ତ୍ରୀ ନାଇଁ ଥିଲାନି, ମୁଁ ପଇସା ଦେଇକି ବିସ୍କୁଟ ଆଣିଛି ଦି ଦି ଖୋଳ।
ମୁଁ କହିନି ମତେ 2 ପ୍ୟାକେଟ ବିସ୍କୁଟ କହିଲା ଆଣିବାନି, ମୁଁ 2 ପ୍ୟାକେଟ ନେଇ
ଏଇ।
ବାସ୍। କାଢି ପକେଇଲା ସବୁ, କଣ କଣ ଅଛି ତା ଦେହରେ।
ଚାଲି।
ଆଉ ଗୋଟେ ଜିନିଷ କୁସୁମା, ଏଇ ନେ, ଏଇ ନିଅ, ଏଇ। ଅନିଲରେ ବର୍ତ୍ତମାନ ଅନଲାଇନ କ୍ଲାସ ଚାଲିଛି, ସେଥିପାଇଁ ଗାଡି ଭିତରେ ପୁରା ପ୍ୟାକ୍ ହେଇକି ରହିଛି।
Registration number.
Roll number ନା registration number?
Roll number, registration number ନୁହଁ।
ଖୁସିମା, ଏଇଟା କିଏ ନବ?
ଭଲ।
ଏଇଟା କିଏ ନବ ବେ? ଏଇଟା କାର ବେ? ଏଇଟା ମୋର, ଏଇଟା ମୋର। ବର୍ତ୍ତମାନ ଘର ପ୍ଲାଷ୍ଟର ଚାଲିଛି, ସିମେଣ୍ଟ ଆସିକି ରହିଛି, ଘର କାମ ଚାଲିଛି, ପ୍ଲାଷ୍ଟର ହଉଛି। ନେଇଯାଅ। କୁଚୁମା, କକାର କଣ ହେଇଚିଲୋ? ଘା ହେଇଛି ଦେଖିଆ। ଅନିଲଙ୍କ ହାତ କଟିଯାଇଛି, ଖୁସିମା କହୁଛନ୍ତି ଘା ହେଇଛି। କୁଚୁମା, କଣ ହେଇଛି ଲୋ କକାର? ଆଁ ଆଁ?
ଘା ନାହିଁ।
ଘା ନାହିଁ ହେଇପା। କଣ ହେଇଛି ରେ? ପଚାନି କାକା କଣ ହେଇଛି, ପଚାନି। କହନି କାକା, ପଚାନି କାକା।
ଏଇ କଣ କହିଲା?
ଅନିଲଙ୍କର ଦୋକାନ ସଟରରେ ହାତ ଚାପି ହାତଟି କଟିଗଲା।
କଣ ଖାଇଛ ଆଜି?
କଣ ରୋଷେଇ ହେଇଛି କଣ?
ଗାଜର, କାକୁଡି।
ରୂପା ଆଜି ମାଛ ରାନ୍ଧିଛନ୍ତି, ଅନିଲ ତାହେଲେ ଖାଇପାରିବ ନାହିଁ, ମୁଁ କେବଳ ମାଛ ଖାଇବି।
କଣ ଖାଇଛ ଆଜି? ହାମ କରିଦେଇଛୁ, କଣ ହାମ କରୁଛୁ?
ଅନିଲ କଣ୍ଟା ଛାଡ଼ି ପାରିବନି ତ ଖାଇବନି, ମୁଁ ଖାଲି ଦହି ତରକାରୀ ଖାଇଦେବୁ, ମାଛ ଖାଇବି।
ଜେଜେ ଦେଇଛି।
ସଲାଟ।
ଏଟା କଣ? ଏଟା ଦେ ଦେ।
ଖୁସିମା, ତୁମ ଦାଦା ମୋ ଚଟେଇ ଦେ।
ଏଇଟା ତ ଆସନ ଏଇ ବଛ ବଛ ବଛ।
ଖୁସି ମାଙ୍କର ଏଇ ଛୋଟିଆ ଚଟେଇଟା ହେଇଛି।
ଖାଇବା, ହାମ କରିବା, ହାମ। ଆଉ କିଏ ବସ?
ସଞ୍ଜୟ ଦିନ ସବୁ ଖାଇ ଦେଇଥାନ୍ତା। ନାଇଁ, ସଞ୍ଜୟ କାକା, ସଞ୍ଜୟ କାକା ନାହିଁ ତ? ନାଇଁ ତ, କହୁଛି ନାହିଁ।
ସଞ୍ଜୟ କାକା ନାହିଁ।
ସଞ୍ଜୟ କାକା କାଇଁ? ସଞ୍ଜୟ କାକା କୋଉଠି ଅଛି? ଏଇଠି ଅଛି। ଫୋନ କରିଦେବୁ। ଓହୋ, ଫୋନ କରିବ।
ଓଇ ଅନିଲ, ଚାମଚ ଦିଅ।
ମୋ ଫୋନ କାଢୁଛି, କଲ୍ କରିବ। କୋଉ ଫୋନଟାରେ କଲ୍ କରିବା? କୋଉଟାରେ କଲ୍ କରିବା? ଏଇଟା। ହଁ, ସେ ଜାଣିନି ଯେ ମୋ ଫୋନ କୋଉଟା। କାହାକୁ କଲ୍ କରିବା? ଆଜା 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 କାକା ନାଇଁ ତ ଡାକୁନ, ଫୋନ କରି ଫୋନ କରିବା ନା ଫୋନ କରିବା।
ଆଜି ରୂପା କରିଛନ୍ତି ଦହି ତରକାରୀ, ସଲାଡ, ମାଛ, ଶାଗ, କୁନ୍ଦୁଡ଼ି ଭଜା। କିନ୍ତୁ ଅନିଲ ଖାଇପାରିବେ ନାହିଁ, ତାଙ୍କ ହାତ ଖରାପ।
ଡାକିବୁ।
ଚାମଚ ଦିଅ ତମ। କଣ କଣ ବୁଇଲା? ହଁ।
ହ୍ୟାଲୋ, ଖାଇବାକୁ ଆସ, ଖୁସି ଡାକୁଛି। ହଁ, ଆମେ ବସିନୁ, କହୁଛି ଆଉ ଗୋଟେ ଆସନ ପକାଅ।
ଆଉ ଗୋଟେ କାକା, ସଞ୍ଜୟ କାକା।
ଏ ଦେଖୁନ, ଏ ସଞ୍ଜୟ କାକା ଡାକୁନ।
ତ କାକା।
ଡା କାକା, ଭିଡିଓ କଲ୍ କର, ସେ ଦେଖିନେ ନାଣି ନ ଜାଣିପାରୁନି, ଜାଣିପାରୁନି। ଭିଡିଓ କଲ୍ ଉଠା। ଏଇ ରେ ମାମା, ଏଇଲା ସଞ୍ଜୟ, ସଞ୍ଜୟ କାକା ଆ ଆ ଡାକ ଦେ।
କାକା।
ଆଚ୍ଛା, ଖାଇବ? ହମ୍ ହମ୍।
କାକା, ଆଚ୍ଛା, ଦେଖିଦିଅନ୍ତି ଆଇଟମ୍ ଆଇଟମ୍।
ନା।
ସଞ୍ଜୟ ଭାଇ ଆସିବେ କାଲି।
ଦେଖ। ସଞ୍ଜୟ କାକା ଡାକିଦେ, ଡାକିଦେ।
ଆପଣମାନେ ଦେଖିବେ ଆଉ ଗୋଟେ ଦିନ ପରେ ବ୍ଲଗରେ ସଞ୍ଜୟ ଭାଇଙ୍କୁ।
ଦେଖ ଦେଖ ଦେଖ, ସଞ୍ଜୟ କାକା ଡାକ। ଏଇ ପା, ଏଇ ସଞ୍ଜୟ କାକା, ଡାକୁନ। ଆ ଆ ନାଇଁ, ସେ କହୁଛି, କହୁଛି ନାହିଁ ପା, ସେ ଖୋଜୁଛି ଚାରିପଟେ, କହୁଛି ନାହିଁ।
ହଉ, ଆମେ ଖାଇଦବୁ।
ହଉ, ଆମେ ଖାଇଦବା।
ଥଣ୍ଡା ହେଇଗଲା ଆଇଟମ୍।
ଖୁସି ପାଇଁ ପଡିଥିଲା, କିନ୍ତୁ ପଳେଇଲା ଖୁସି, ଖାଇଲାନି। ଆଉ ମାମା ସାଙ୍ଗେ ପଳେଇଲା କୁରକୁରି ଖାଇବି।
ଅନିଲ ମାଛ ଖାଇପାରିବେ ନାହିଁ ଆଜି। ଖାଇବ ନା କଣ? ମସଲା ପୁଷ୍ମା, କଣ କରୁଛ?
ଏଠି ବସ, ଏଠି ବସ, ବସ।
ଚଟେଇଟା ଦିଅ ଦବ ତା ଚଟେଇଟା। ଆଜି ମୋ ପାଳି ପଡ଼ିଛି, ମୁଁ ଆଜି ମାଛ ଖାଇବି, ଅନିଲ ଖାଇପାରିବି।
ଏଇନା ହାତ ଦିଟା ନେଇକି ଯା।
ଖାଲି ଝୋଳ ଚାମଚ ନେଇ ଖାଇବ।
ଯା।
ମାଛ ଗୋଟେ ଖାଇଦେବି, ପାଟିରେ ପୁରେଇ ଦେବି।
ରୂପା କଣ ହେଲାନି ଖାଇଦେ। କଣ ହେଲା? ଖାଇବ ନା କଣ ଆମ ସାଙ୍ଗରେ?
ମନ ଲାଗିବ।
ଲୋଭ ସମ୍ଭାଳି ପାରିଲନି, ଚାଲିଗଲେ ଖାଇତେ।
ନା, ଏଇଟା
ମୋର ଆଜି ବାର ନୁହଁ ବା।
ଓହୋ, ଶନିବାର।
ମୋ ପାଇଁ। କଞ୍ଚା ବା କଢା ହଉଛି।
ଅନିଲ କଣ ଛୋଟ ଛୁଆ, କଣ୍ଟା କାଳି ଦଉନ ଦଉନ, କଣ୍ଟା ସବୁ ଚୁପେଇ ଦବ।
ହଁ, ମୁଁ କହି ଦେଲନି, ଭାଉଜ ଶୁଣିକି ଆସିକି ଦେଲେ।
ଅନିଲଙ୍କ ପାଇଁ ମାଛରୁ କଣ୍ଟା ଛଡେଇ ଦଉଛନ୍ତି।
ଖାଇପାରିବିନି, ତାଙ୍କ ହାତ ଖରାପ ହେଇଯାଇଛି। କଣ୍ଟା ଅଛି ଆ ଦେହରେ। କୁଣ୍ଡା ମାଛ, ଛୋଟ ଛୋଟ କଣ୍ଟା ଖାଲି।
ଛୋଟ ଛୁଆ କୁନି ପୁଅ। ଖୁସି ମା ବି ଏମିତି କଣ୍ଟା ଛଡେଇକି ଦିଆ ହଉନି ଖୁସି ମା, ଅନିଲ କଣ୍ଟା ଛଡେଇକି ଦିଆ ହଉଛି ମାଛ।
ତମେ ଖାଇସାରିଲଣି?
ସବୁ ତ ରୂପା ନେଇକି ତତେ ଦେଇଦେଲେଣି ଛଡେଇ। ହୁଁ।
ପାଞ୍ଚ ଥର ଯେତିକି ଖାଉଛନ୍ତି, ଥରେ ଯେତିକି ଖାଇଲେ।
ଯେତିକି ଦେଲେଣି, ପୁଣି ଏତିକି ଛଡେଇ ରଖିଲେଣି ଆହୁରି। ଛଡେଇ ରଖିଦଉଛନ୍ତି ଗୋଟେ ମାଛ ଏକାଥରେ, ପୁଣି ପୁରେଇ ଦଉଛନ୍ତି ପାଟିରେ। ବଣି ବଣି ଛୁଆ ଭଳିଆ ମେଞ୍ଚେ ବାଟ ନେଇକି ଆସି ଏକାଥରେ ଟଣ୍ଟରେ ଦେଇ ଦଉଛନ୍ତି।
ଖାଇଦେଲେ ନା କଣ? ହୁଁ।
କଣ ନଜର ପକେଇ।
ମାନେ ହାତ କଟିବାକୁ ଭାଉଜ ତାହେଲେ ଆଜି ଖାଇଦେଲେ ଆଉ।
ମୁଁ ଖାଲି ମାଛଟା ଖାଇଦେବି, ଆଉ ଖାଇପାରିଲିନି, ସିଏ ଖାଇଦେବେ।
ଏଇଟା ମୁଁ ଖାଇଦେବି ଚାମୁଚ। ମାଛ ତମେ ଖାଇଦବ, ମୁଁ କଣ୍ଟା ଖାଇପାରିବିନି ବୋଲି।
ଏତେ ସ୍ୱାର୍ଥପର।
ବଢିଆ ହେଇଛି। ତମରି ତ ଦେଖୁନ, ଖାଇସାରିଲଣି ବା ପୁରା। ନାଇଁ, ଆଉ ନଜର ପକେଇଲ।
ଖାଲି ସଫା କରିଦେଲେଣି। ମୁଁ ଟିକେ ଖାଇଦିଏ ଜଲ୍ଦି ଜଲ୍ଦି।
କାଇଁ ମନ ଦୁଃଖ କରିବେନି। ଛଡେଇଦେଲେ, ମତେ ଛଡେଇ ଦେଲେ।
ଦଉଛି କାଇଁ ତମେ ଦେଲ?
ତମେ କାଇଁ ଛଡେଇ ଦେଲନି?
ହଁ।
ମୁଁ ଛଡେଇ ଦେଲି, କାଇଁ ତମେ ସେଇଟା ଦେଇଦେଲ?
ନା, ଯାହା ହଉଛି ଆମର ସାନ ଭାଇଟା, ତା ଦେହଟା ଆଜି, ତା ହାତଟା ଖରାପ, ଆଉ ଆମେ ଟିକେ କହିଦେଲେ ଆଉ କଣ ହେଇଗଲା?
ନିଆଁଟା କିନ୍ତୁ ଦେଖି କାମ କଲେ, କିନ୍ତୁ ମନ ନଥିଲା ଦବା ପାଇଁ। ତମେ ବସିଥିଲ ଏଇଠି, ତମେ ଦବା କଥା, ଭାଉଜ ଆସିବା ମତେ କାଇଁ ହେଲା?
ହଁ, ସତ କଥା, ମୁଁ ଟିକେ ପରେ ମାନେ ଚିନ୍ତା କଲି।
ଭାଉଜ ତମଠୁ ଫାଷ୍ଟ ଆଉ।
ଗଦା କରିଦଉଛ ଖାଲି।
କାହିଁକିନା ଗୋଟେ ମା ଛୁଆର ପେଟ କଥା ବୁଝିପାରେ।
ହୁଁ, ବାପା ବୁଝିପାରେନି।
ବାପା ବୁଝେ।
ବାପା ବୁଝନ୍ତି, କିନ୍ତୁ ପଛରେ ବୁଝନ୍ତି।
ପଛରେ।
ମା ଟିକେ ଆଗରେ ବୁଝନ୍ତି ଯାହା।
ଠିକ ଅଛି। ଯାହା ହଉ, ରୂପା ଟିକେ ସାଇଡ୍ ହେଲେ ଏବେ ମୁଁ ଖାଇମି।
ମୋ ପେଟ ପୁରିଗଲାଣି। ଆଉ ଭାତ ଅଛି ନବ ନା?
ମାମା ତାହେଲେ ସବୁ ଖାଇଦେଲେ। ହୁଁ।